ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ସିଙ୍ଗିପୁର ପଞ୍ଚାୟତରେ ଗୋଟିଏ ପୋଖରୀକୁ ନେଇ ବିବାଦ ଆଜି ଚରମ ସୀମାରେ ପହଞ୍ଚିଛି। ଆଜି ନୁହେଁ ତ କେବେ ନୁହେଁ କହି ଜିଦ୍ ଧରି ହଜାର ହଜାର ସିଂହପୁର ଗ୍ରାମବାସୀ ସାନଖେମୁଣ୍ଡି ତହସିଲ ଘେରାଉ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ସାନଖେମୁଣ୍ଡି ବ୍ଲକରେ ଥିବା ଡେଙ୍ଗାଉସ୍ତା ଛକଟି ବାଣିଜ୍ୟିକ ସ୍ଥଳ ପାଲଟିଛି। ରାତି ପାଇଲେ ହଜାର ହଜାର କ୍ରେତା ବିକ୍ରେତା, ସ୍କୁଲ ଛାତ୍ରଛାତ୍ରୀଙ୍କ ଯାତାୟାତ ହୋଇଥାଏ। ଉକ୍ତ ଛକ ନିକଟରେ ଏକ ପୋଖରୀ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିଲା। ପୋଖରୀକୁ ଲାଗି ରହିଥିବା ସିଂହପୁର ପଞ୍ଚାୟତର ରତ୍ନମଣିପୁର ଗାଁର ଲୋକେ ଉକ୍ତ ପୋଖରୀକୁ ପୋତି ସେଠାରେ ଏକ ମାର୍କେଟ କମ୍ପ୍ଲେକ୍ସ, ଏକ କୋଠାଘର, ଏକ ହନୁମାନ ମୂର୍ତ୍ତି ନିର୍ମାଣ କରିଦେଲେ। ହେଲେ ନିକଟବର୍ତ୍ତୀ ଗ୍ରାମମାନଙ୍କରୁ ଆସୁଥିବା ଲୋକଙ୍କ ପାଇଁ ନା ଅଛି ବିଶ୍ରାମାଗାର, ନା ଅଛି ଶୌଚାଳୟ। ଉକ୍ତ ପୋତା ଯାଇଥିବା ପୋଖରୀ ସରକାରୀ ଜାଗା ହୋଇଥିବାରୁ ସିଙ୍ଗିପୁର ପଞ୍ଚାୟତ ସରପଞ୍ଚ ନେତୃତ୍ୱରେ ପ୍ରାୟ 3 ମାସ ତଳେ ସିଂହପୁର ଲୋକେ ରାଜରାସ୍ତାକୁ ଆସି ପୋତା ଯାଇଥିବା ପୋଖରୀକୁ ନେଇ ଆନ୍ଦୋଳନ କରିଥିଲେ। ପରବର୍ତ୍ତୀ ସମୟରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ସିଂହପୁର ଗ୍ରାମବାସୀ କିଛି ସର୍ତ୍ତରେ ଆନ୍ଦୋଳନରୁ ଓହରି ଯାଇଥିଲେ। ସେମାନଙ୍କ ସର୍ତ୍ତ ଥିଲା ସାମୂହିକ ଲୋକଙ୍କ ପାଇଁ ବିଶ୍ରାମାଗାର, ଶୌଚାଳୟ ଓ ସାଇକେଲ ଷ୍ଟାଣ୍ଡ ନିର୍ମାଣ। ଏହାକୁ ପ୍ରଶାସନିକ ଅଧିକାରୀ ରାଜି ହୋଇ ଯଥାଶୀଘ୍ର ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଦେଇଥିବା ପ୍ରତିଶ୍ରୁତିକୁ 3 ମାସ ବିତି ଯାଇଥିଲେ ସୁଦ୍ଧା ଏଯାଏଁ କାମ ଆରମ୍ଭ ହୋଇପାରିନାହିଁ। ସେଥିପାଇଁ ଆଜି ପୁଣି ସିଂହପୁର ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଚନ୍ଦ୍ରଶେଖର ମହାପାତ୍ରଙ୍କ ନେତୃତ୍ୱରେ ସିଂହପୁର ଗ୍ରାମବାସୀ ଥାନା ଓ ତହସିଲରେ ପହଞ୍ଚି ନିଜର ଦାବିପତ୍ର ଦେଇଥିଲେ। ଯଥାଶୀଘ୍ର ଦେଇଥିବା କଥା ପୂରଣ ନ ହୁଏ, ତେବେ ସିଂହପୁର ଗ୍ରାମବାସୀ ଆଇନକୁ ହାତକୁ ନେବାକୁ ପଛାଇବେ ନାହିଁ ବୋଲି ଚେତାବନୀ ବି ଦେଇଥିଲେ। କିନ୍ତୁ ସମୟ ମଧ୍ୟରେ ପ୍ରତିଶ୍ରୁତି ମୁତାବକ କାର୍ଯ୍ୟ କରିନଥିଲେ, ଯାହାଦ୍ୱାରା ଆଜି ହଜାର ହଜାର ସିଂହପୁର ଗ୍ରାମବାସୀ ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ। ତହସିଲଦାର ରାମଚନ୍ଦ୍ର ପଟ୍ଟନାୟକ ଓ ପାଟପୁର ଥାନା ଅଧିକାରୀ ଯେତେ ବୁଝାଇବାକୁ ଚେଷ୍ଟା କଲେ ମଧ୍ୟ ସେମାନେ ବୁଝିବାକୁ ନାରାଜ ଥିଲେ। ଶେଷରେ ସପକ୍ଷ ଓ ବିପକ୍ଷ ଉପସ୍ଥିତିରେ ନିଷ୍ପତ୍ତି ହେଲା ଯେ ଯଥାଶୀଘ୍ର ସାଲା ମଣ୍ଡପ ଏବଂ ନିର୍ମାଣ ହୋଇଥିବା ପାଚେରୀ ଆଜି ହିଁ ଭାଙ୍ଗିବାକୁ ନିଷ୍ପତ୍ତି ନେଲା ପରେ ଆନ୍ଦୋଳନରୁ ଓହରୁଥିବା ଦେଖିବାକୁ ମିଳିଛି।
ଆଜି ଯେଉଁ ଆମେ 3 ମାସ 4 ମାସ ପୂର୍ବରୁ ଯେଉଁ ଆମର ସଂକଳ୍ପ ଥିଲା, ମାନେ ଭବିଷ୍ୟତର ଯେଉଁ ଆମେ ଭାବିଥିଲୁ ଯେ ଡେଙ୍ଗାଉସ୍ତା ଛକ ଆମର ସିଙ୍ଗିପୁରର ଗୋଟେ ଗନ୍ତାଘର, ଆଜି ସେଇଟା ଆମେ ପାଇଲୁ। ଆମର ପ୍ରଶାସନ ଆମକୁ ସହଯୋଗ କଲେ, କାରଣ କିଛି ସମୟ ପାଇବାକୁ ହେଲେ କିଛି ସମୟ ଅପେକ୍ଷା କରିବାକୁ ପଡ଼ୁଛି। ଏଇଥିପାଇଁ ଆମେ ସିଙ୍ଗିପୁର ମା ଭଉଣୀ ଏବଂ ସମସ୍ତେ ପ୍ରଶାସନ ଆମକୁ ସମୟ ଦେଇଥିଲେ, କିନ୍ତୁ ସେ ସମୟ ଆଜି ଶେଷ ଦିନ ଥିଲା। ଶେଷ ଦିନରେ ଆମକୁ ସେମାନେ ସହଯୋଗ କରିଛନ୍ତି। ଆଜି ନିଶ୍ଚିତ ଭାବେ ସେଇ ସାଲା ମଣ୍ଡପ ଭାଗିବ। ଆଉ ଯେଉଁ ଆମେ ଯେଉଁ ହେଜିଟେସନ୍ କରିଥିଲୁ, ଯେଉଁ ପାଥେୟ ନେଇ ଆମର ସେଠି ବିଶ୍ରାମାଗାର ହେବ, ବସଷ୍ଟାଣ୍ଡ ହେବ ଏବଂ ଇଏ ରେଷ୍ଟ ସେଟ୍ ହେବ, ୟୁରିନାଲ ହେବ, ଏଇଥିପାଇଁ ସାଇକେଲ ଷ୍ଟାଣ୍ଡ ତ ହେବ। ଏଇଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ, ବର୍ତ୍ତମାନ ଆମକୁ ସହଯୋଗ କରିବେ। ଆମେ ବର୍ତ୍ତମାନ ଯେଉଁ କାମ ନେଇ ଆସିଥିଲୁ, ସେ କାମ ଆମର ସକ୍ସେସ୍ ହେଲା। ଆମ ସାଙ୍ଗରେ ତହସିଲଦାର ମହୋଦୟ, ଆଇଆଇସି ମହୋଦୟ ଯିବେ। ଗଲା ପରେ ଆମେ ଏଇଠୁ ବାହାରିବୁ, ବାହାରିଲା ପରେ ସେଇଠି ଭୋଗ।
ବର୍ତ୍ତମାନ ଯେଉଁ ରତ୍ନମଣିପୁର ଆଉ ସିଂହପୁର ଯେଉଁ ଚାଲିଥିଲା, ମାନେ ଆମର ହେଉଛି 19 ଗୋଟି ୱାର୍ଡ଼, 17 ଗୋଟି ୱାର୍ଡ଼ର ଭିତରେ ଆମେ ରହିଲୁ, ଆଉ 2 ଗୋଟି ୱାର୍ଡ଼ ମାତ୍ର ରତ୍ନମଣିପୁର। ଆମର 17 ଗୋଟି ୱାର୍ଡ଼ର ଦାବି ଥିଲା ବସଷ୍ଟାଣ୍ଡ, ବିଶ୍ରାମାଗାର, ଶୌଚାଳୟ, ସାଇକେଲ ଷ୍ଟାଣ୍ଡ ଏବଂ ଚାଷୀମାନେ ପରିବା ବିକିବା ପାଇଁ କିଛି ଜାଗା। କିନ୍ତୁ ସେଇଟା 3 ମାସ ପୂର୍ବରୁ ଆମର ସିଂହପୁର ଭିଲେଜ ତରଫରୁ ଗ୍ରାମ କମିଟି ବହୁତ ବାର ଚେଷ୍ଟା କଲା, ଯେତେବେଳେ ସଫଳ ହେଲାନି। ଆଜି ପ୍ରାୟ 2000ଠୁ ଉର୍ଦ୍ଧ୍ୱ ଲୋକ ଆଜି ତାଙ୍କ ମାନେ ନିଜେ ନ୍ୟାୟ ପାଇବା ପାଇଁ ଆଜି ତହସିଲ ଅଫିସ ଘେରାଉ କରିଥିଲୁ। ଆଜି ଯେଉଁଟା ଆଜି ସାର୍ମାନେ ଆଜି ପ୍ରତିଶ୍ରୁତି ଦେଇଛନ୍ତି, ଦେଖାଯାଉ କ'ଣ ହେଉଛି। କିନ୍ତୁ ଆମ ବିଶ୍ୱାସ ଅଛି ସେମାନେ ଆଜି ପ୍ରତିଶ୍ରୁତି ରକ୍ଷା କରିବେ, ସେ ବାଉଣ୍ଡ୍ରି ଭାଙ୍ଗିବେ ଏବଂ ଆମର ସେଇ ଯେଉଁ ସାଲା ମଣ୍ଡପ ଭାଙ୍ଗିବେ, ବେଆଇନ ଯେଉଁ ହେଇଛି, ଯେଉଁ ରତ୍ନ ଲୋକ କରିଛନ୍ତି, ଆଉ ସେଇଟା ସର୍ବସାଧାରଣ ହିସାବରେ ଯାହା ହେବ କାର୍ଯ୍ୟକାରୀ ହେବ ବୋଲି ଆମେ ଆଶା କରୁଛୁ।
ଦୀର୍ଘ 3 ମାସର ଅପେକ୍ଷାର ଅନ୍ତ ଘଟିଛି। ଯେଉଁ ଜଳାଶୟକୁ ପୋତି ରତ୍ନପୁର ଗ୍ରାମର କିଛି ବ୍ୟକ୍ତି ମନ୍ଦିର ନାଁରେ ଜାଗା ହଡ଼ପ କରିବା ଯୋଜନା କରିଥିଲେ, ତାହା ଆଜି ଫଳପ୍ରଦ ହେବାକୁ ଯାଉଛି। ସିଙ୍ଗିପୁର ଲୋକର ନ୍ୟାଯ୍ୟ ଦାବି, ଯେଉଁ ଦାବିକୁ ହୃଦୟତାର ସହ ଗ୍ରହଣ କରିଛନ୍ତି ସମ୍ମାନ ତହସିଲଦାର ସାନଖେମୁଣ୍ଡି, ଆଇଆଇସି ପାଟପୁର। ସେମାନଙ୍କର ଦୃଢ଼ ଚିନ୍ତାଧାରା, ଦୃଢ଼ ପଦକ୍ଷେପ ଯୋଗୁଁ ଆଜି ଯେଉଁ ଜବରଦଖଲ ହୋଇଛି ରତ୍ନପୁର ଗାଁରେ, ତାହା ଉଚ୍ଛେଦ ହେବାକୁ ଯାଉଛି, ଯାହାକି ସିଙ୍ଗିପୁର ପଞ୍ଚାୟତବାସୀ ପାଇଁ ଏକ ଖୁସି ଖବର। ମୁଁ ଆଶା କରିବି ଆଗାମୀ ଦିନରେ ଓଡ଼ିଶା ସରକାର ଏବଂ ପଦାଧିକାରୀମାନେ ସିଙ୍ଗିପୁର ପଞ୍ଚାୟତ ଆଖପାଖ ଅଞ୍ଚଳରେ ଥିବା ଲୋକମାନଙ୍କର ସମସ୍ୟାକୁ ହୃଦୟଙ୍ଗମ କରି ସେଠାରେ ଏକ ବସଷ୍ଟପ୍, ଏକ କମ୍ୟୁନିଟି ଲାଟ୍ରିନ୍ ଏକ ସାଇକେଲ ଷ୍ଟାଣ୍ଡ, ଏକ ଛୋଟ ପରିବା ମାର୍କେଟର ସୁବିଧା କରିବେ, ଯାହାଦ୍ୱାରା କି ସିଙ୍ଗିପୁର ପଞ୍ଚାୟତବାସୀ ଉପକୃତ ହେବା ସହ ଆଖପାଖ ଅଞ୍ଚଳରେ ସୋନାମାରୀ, ମଳାଭଣଜା, କଂସାମାରୀ ପଞ୍ଚାୟତ ଲୋକ ମଧ୍ୟ ଉପକୃତ ହୋଇପାରିବେ।
କେବେ ସୁଦ୍ଧା ଏ ଉଚ୍ଛେଦ କରିବେ ବୋଲି ପ୍ରତିଶ୍ରୁତି ଦେଲେ?
ଆଜି ସିଙ୍ଗିପୁର ଲୋକଙ୍କର ଗୋଟେ ଦାବି ଥିଲା, ଏବେ ନୁହେଁ ତ କେବେ ନୁହେଁ, ଆଜି ନୁହେଁ ତ କେବେ ନୁହେଁ, ଯାହାକି ଆଜି ପ୍ରମାଣିତ କରିଛି ସିଙ୍ଗିପୁର ଏକତା ଜିନ୍ଦାବାଦ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ଦଳମତ ନିର୍ବିଶେଷରେ ଆଜି ସିଙ୍ଗିପୁର ଏକ ହୋଇଛି ମା ମାଟି ସମ୍ମାନ ଲଢ଼େଇ କରିବା ପାଇଁ। ଯେଉଁ ଲଢ଼େଇରେ ସିଙ୍ଗିପୁର ଆଜି ବିଜୟ ହାସଲ କରିଛି, ମୁଁ ସରପଞ୍ଚ ପ୍ରତିନିଧି ହିସାବରେ ମୋ ପଞ୍ଚାୟତବାସୀଙ୍କ ନିକଟରେ ଚିରକୃତଜ୍ଞ, ଯେଉଁମାନେ ଆକୁଣ୍ଠ ସମର୍ଥନ, ସାହାଯ୍ୟ, ସହଯୋଗ ମୋତେ କରିଛନ୍ତି। ଦୀର୍ଘ ଦିନର ମୋର ସଂଗ୍ରାମ ଥିଲା, ଯେଉଁ ସଂଗ୍ରାମ ଆଜି ସଫଳ କରିଛନ୍ତି ମୋ ପଞ୍ଚାୟତର ପୂଜ୍ୟ ଗୁରୁଜନ ଓ ସହଯୋଗୀମାନେ, ମୁଁ ସେମାନଙ୍କୁ ଅନ୍ତରାତ୍ମାରୁ ନମସ୍କାର କରିବା ସହ କୃତଜ୍ଞତା ଜ୍ଞାପନ କରୁଛି।
ଆଶା କରୁଥିଲି
ତା ସଙ୍ଗେ ସଙ୍ଗେ ସାନଖେମୁଣ୍ଡି ତହସିଲଦାର ଯେଉଁ ଦୃଢ଼ ପଦକ୍ଷେପ ନେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମ୍ମାନନୀୟ ଆଇଆଇସି ସାର୍ ଯେଉଁ ପଦକ୍ଷେପ ନେଲେ, ମୁଁ ତାଙ୍କୁ ଅନ୍ତରରୁ ଧନ୍ୟବାଦ ଜ୍ଞାପନ କରୁଛି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।